ଜଣେ ତାନ୍ତ୍ରିକ, ଜଣେ ସାଧକ, ଦୁଇ ଜଣ ଗିରଫ ହେଲେ ଏବଂ କ'ଣ କାରଣ ନା କିଏ ଭୂତର ସଭାପତି ବୋଲି ନିଜକୁ କହୁଛି, 40 ଲକ୍ଷ ଭୂତ, ଏବେ ଲୋକ କହିଲେଣି ଭୂତ ଆପଣଙ୍କୁ ବେଲ୍ରେ ଆଣିବ। ଆଉ ଜଣେ ତାନ୍ତ୍ରିକ 62 ଲକ୍ଷ ଟଙ୍କା ଠକିଛି। ଏଇ ଯେଉଁ ତନ୍ତ୍ର ସାଧନା, ଏଇ ଯେଉଁ ସାଧନା, ୟାର ପ୍ରକୃତରେ ବାସ୍ତବତା କ'ଣ?
ଦେଖନ୍ତୁ, ସିଏ ସାଧକ ନୁହନ୍ତି କି ଇଏ ତାନ୍ତ୍ରିକ ନୁହନ୍ତି, ଉଭୟ। ଜଣେ କହିଲେ ଆପଣ ଯେ କିଏ ସେ ଜଣେ ତାନ୍ତ୍ରିକ ଆଉ ଜଣେ ସାଧକ। ପ୍ରଥମେ ସେମାନେ ତାନ୍ତ୍ରିକ ନୁହନ୍ତି କି ସାଧକ ମଧ୍ୟ ନୁହନ୍ତି। କାହିଁକିନା ସାଧକ ଯିଏ ଗୋଟେ ନିର୍ଦ୍ଦିଷ୍ଟ ବିଦ୍ୟାରେ ଯିଏ ସାଧନା କରି ଶୀର୍ଷ ସ୍ଥାନରେ ଯାଇ ଉପନୀତ ହୁଏ, ଯାହାଦ୍ୱାରା ସମାଜର କଲ୍ୟାଣ ହୁଏ, ବ୍ୟକ୍ତିର କଲ୍ୟାଣ ହୁଏ। ଆମେ ଅତୀତରେ ଅନେକ ସାଧକ ଶୁଣିଛେ, ତାଙ୍କର ଇତିହାସ ମଧ୍ୟ ବର୍ତ୍ତମାନ ଅଛି, ତାଙ୍କର ଇତିହାସ ଅଛି। ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ଏମାନେ ସାଧକ ଥିଲେ। ଆଉ ଇଏ ଆମର ଯେ ଦୟାନନ୍ଦ ସରସ୍ୱତୀ, ଏମାନେ ସାଧକ ଥିଲେ। ଏମାନେ ସମାଜର ଏବଂ ବ୍ୟକ୍ତିର ଉପକାର କରିଛନ୍ତି। କିନ୍ତୁ ଏମାନେ ଏମିତି ପୋଲିସ ଦ୍ୱାରା ବନ୍ଧା ହେଇକିରି ଯାଇକିରି ଅନ୍ୟ ଲୋକକୁ ଠକିକିରି ହଜାର ହଜାର ଟଙ୍କା ତାଙ୍କଠୁ ହଡ଼ପ କରିକିରି, ଚିଟିଂ କରିକିରି ସେମାନେ ଜେଲ୍ ଯାଇନଥିଲେ। ତେଣୁ ଏମାନେ ଏକରେ ପ୍ରଥମେ ସାଧକ ନୁହନ୍ତି କି ଦ୍ୱିତୀୟରେ ଏମାନେ ମଧ୍ୟ ତାନ୍ତ୍ରିକ ନୁହନ୍ତି।
ସେମାନେ ଯୋଉ କଥାଟି କହୁଛନ୍ତି ଯେ ଭୂତଙ୍କ ସହିତ କଥା ହଉଛନ୍ତି, ଭୂତମାନେ ଆଙ୍କ ପାଖରେ ଆସିକି ଟ୍ୟୁସନ ହଉଛନ୍ତି, ଭୂତର ସଭାପତି, ଭୂତ ସହିତ କଥା ହେଇ ହୁଏ କି?
ହଁ, ଠିକ କଥା କହୁଛନ୍ତି। ସିଏ ଯିଏ କହୁଛନ୍ତି ଏଇ କଥା, ସିଏ ତ ବର୍ତ୍ତମାନ ଜେଲରେ ରହିଛନ୍ତି। ସିଏ ମାନେ ଗୋଟେ ଲୋକ ସଂସାରର ସମସ୍ତ ମାଦକ ଦ୍ରବ୍ୟ ଗୋଟିଏ ଥରେ ସେବନ କଲେ ତା ମୁହଁରୁ ଯେଉଁ ପ୍ରଳାପ ବାହାରିବ, ସିଏ ହେଉଛି ସେଇ ପ୍ରଳାପୀ ବ୍ୟକ୍ତି, ମିଥ୍ୟାବାଦୀ, ପ୍ରଳାପୀ, ଭଣ୍ଡ, ଯୋଉଟାକୁ କୁହାଯାଏ। ଆହୁରି ଅନେକ କିଛି କଦର୍ଯ୍ୟ ଶବ୍ଦ ଯଦି ଅଭିଧାନରେ ଥାଏ, ତେବେ ତାରି ପାଖରେ ହିଁ ଲାଗିବ। ସେ ଲୋକ ଗୋଟେ ନିହାତି ଅନସୋସିଆଲ ଲୋକ, ଆଣ୍ଟି ସୋସିଆଲ। ସେ ଲୋକ ବନ୍ଧୁକ ଧରିକିରି କେତେଥର ଗୁଳି କରିଛି ଅନ୍ୟଙ୍କୁ। ତେଣୁ ତାର ନାଁରେ ସବୁ ବିଭିନ୍ନ ଦଫାରେ କେସ୍ ମଧ୍ୟ ରହିଥିଲା। ସବୁଠୁ ଆଶ୍ଚର୍ଯ୍ୟ କଥା ଲାଗେ ଯେ ଗୋଟେ ଲୋକ ଗୁଳି କରିକିରି କ୍ରିମିନାଲ, ଆଣ୍ଟି ସୋସିଆଲ, ସିଏ ଏତେ ଦିନ ସମାଜ ଭିତରେ ବୁଲୁଥିଲା କେମିତି, ଗିରଫ ହଉନଥିଲା କେମିତି? ଆଜି କ'ଣ ସେ ତ ବହୁତ ଦିନ ହେଲା ତାର ଏଇ କଳା ସାମ୍ରାଜ୍ୟ ଚଲେଇଥିଲା। ତେଣୁ ଏସବୁ ଇଏ ନା ତାନ୍ତ୍ରିକ ନା 40 ଲକ୍ଷ ଭୂତ ତା ସାଙ୍ଗରେ ଥିଲେ, ଏ କଥା ତ ଶୁଣିଲେ।
ମୋର ମୌଳିକ ପ୍ରଶ୍ନ ହେଉଛି, ସେ ଲୋକଟି ସିନା ବ୍ୟକ୍ତି, ତାର ଖରାପ କଥା ଥିଲା, ସେ ଗିରଫ ହେଲେ, କିନ୍ତୁ ତାନ୍ତ୍ରିକ ମାନେ ଭୂତର ସଭାପତି ହେଇପାରୁଛନ୍ତି କି? ଭୂତ ସହିତ କଥା ହେଇପାରୁଛନ୍ତି?
ଭୂତମାନଙ୍କର ସଭାପତି କିଏ ନୁହଁ, ସେଇଟା ଗୋଟେ ମନ ଗଢା କଥା। ଲୋକ କହିଲି ପରା, ସଂସାରର ସମସ୍ତ ମାଦକ ଦ୍ରବ୍ୟ ଗୋଟିଏ ଥରେ ପିଇଲେ ଯେଉଁ ନିଶାଗ୍ରସ୍ତ ବ୍ୟକ୍ତିର ମୁଖରୁ ଯେଉଁ ପ୍ରଳାପ ବାହାରିବ, ଏଗୁଡ଼ା ହେଉଛି ପାଗଳାମି ଏବଂ ପ୍ରଳାପ। ନିଶାଗ୍ରସ୍ତ ଲୋକ ଗଞ୍ଜେଇ ଖାଇଲେ ବା ଭାଙ୍ଗ ପିଇଲେ ଯେମିତି ଲୋକ ପ୍ରଳାପ କରନ୍ତି ନିଶା ଖାଇଲେ, ଏଗୁଡ଼ାକ ହେଉଛି ପାଗଳ ପ୍ରଳାପ, ଏଗୁଡ଼ାକରେ ସତ୍ୟତା କିଛି ନାହିଁ।
ନାଇଁ, ଆଉ ଟିକେ ଭିତରକୁ ଆସି, ଭୂତ ଅଛନ୍ତି କି ନାହିଁ? ଯେ ଭୂତମାନଙ୍କ ସହିତ ଯୋଉମାନେ କଥା ହଉଛନ୍ତି, ଭୂତ ଛଡଉଛନ୍ତି।
ଭୂତ ଶବ୍ଦ ଅଛି, ଭୂତ ଶବ୍ଦ ଅଛି ଗୋଟେ। ବର୍ତ୍ତମାନ କାଳ, ଅତୀତ କାଳ, ଭୂତ କାଳ, ତିନିଟା କାଳ ଅଛି। ବର୍ତ୍ତମାନ, ଅତୀତ, ଭୂତ, ଭବିଷ୍ୟତ କାଳ।
ଭୂତ, ପ୍ରେତ, ଡାହାଣୀ, ଚିରଗୁଣି।
ଡାହାଣୀ, ଚିରଗୁଣି ଏଗୁଡ଼ାକ କେହି ଦେଖି ନାହାନ୍ତି। ଏଗୁଡ଼ାକ ସବୁ ବିଭିନ୍ନ ବହିରେ ବିଭିନ୍ନ କଥା ସବୁ ଲେଖା ହେଇଛି। ଭୂତ ଶବ୍ଦ ଅଛି। ଭୂତ ଥାଉ ବା ନଥାଉ, ଆମେ ଭୂତ ପ୍ରତ୍ୟକ୍ଷ ଦର୍ଶନ ନାହିଁ କାହାର। ଭୂତ ଥାଉ ବା ନଥାଉ, କିନ୍ତୁ ଭୂତ ଶବ୍ଦ।
ଶବ୍ଦ ଛାଡ଼ନ୍ତୁ, ଏଇ ଯୋଉ ଭୂତ, ପ୍ରେତାତ୍ମା, ଡାହାଣୀ, ଚିରିଗୁଣି ଏବଂ କିଏ ତାର ସଭାପତି, କିଏ ଛଡଉଛନ୍ତି।
ନାଇଁ, ଡାହାଣୀ, ଚିରିଗୁଣି ଏଇ ଶବ୍ଦ ଏଗୁଡ଼ାକ କୋଉଠି ଅଛନ୍ତି କ'ଣ ନାହିଁ, ଏଗୁଡ଼ାକ ନାହିଁ। ଏଗୁଡ଼ାକ ବିଭିନ୍ନ ପ୍ରକାର ଶବ୍ଦ ସବୁ ଅଛି।